Reporters Today, Odisha's fastest growing web news channel.
କରୋନାକୁ ଡରନା। ବିଶ୍ୱରେ ଆତଙ୍କ ଖେଳାଇ କ୍ରମଶଃ କାୟା ବିସ୍ତାର କରିଚାଲିଥିବା ମାରାତ୍ମକ କରୋନା ଭୂତାଣୁକୁ କେବଳ ସଚେତନତା ଓ ଯତ୍ନବାନ ହୋଇ ଏହାର ମୁକାବିଲା କରିବା ସହିତ ନିଶ୍ଚିତ ଏହାକୁ ରୋକାଯାଇପାରିବ। ଏପରି ବାର୍ତ୍ତା ପ୍ରଚାର କରିବା ସହିତ ପର୍ଯ୍ୟଟକକୁ ମାସ୍କ ବାଣ୍ଟିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ। କରୋନା ଭୂତାଣୁ ବିଶ୍ୱ ମହାମାରୀ ଘୋଷଣା ହେବା, ଓଡ଼ିଶାରେ ରୋଗୀ ଚିହ୍ନଟ ହେବା ପରେ ସଚେତନତା ପାଇଁ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର ଓ ବିଭିନ୍ନ ସଂଗଠନ। କରୋନା ପ୍ରଭାବ ସିଧାସଳଖ ପର୍ଯ୍ୟଟନ ଶିଳ୍ପରେ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଏହାର ସଂକ୍ରମଣ ଅଧିକା ସମ୍ଭାବନା ଥିବାରୁ ଉଭୟ ବ୍ୟବସାୟୀ ଓ ପର୍ଯ୍ୟଟକକୁ ବିଶ୍ୱ ପ୍ରସିଦ୍ଧ ତାଳସାରୀ, ଉଦୟପୁର, ସୁବର୍ଣ୍ଣପୁର ବେଳାଭୂମିରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
এখন আমাদের যে আতঙ্কে প্রতিটি মানুষ আমরা কাটাচ্ছি দিন, সেটা থেকে যে সরকারের কতটা পাচ্ছি বলতে পারছি না ঠিক মতো। তবে ভালো লাগলো এখানে আমরা এসে আপনাদের এই যে সচেতনতা, যে মানুষের ভেতরে যে প্রয়োজন যতটা, সেটার জন্য দেখছি যে আপনারা আমাদের মাস্ক পরাচ্ছেন বা ভালো লাগলো এটা। কিন্তু সরকারের অনেক বার্তা শুনছি, কতটা কি আমি জানি না, অতটা আমি বলতে পারছি না। তবে একটা কি জিনিস, প্রতিটি মানুষ যদি সচেতন হতে হবে, কেননা প্রতিটি মানুষের জীবন নিয়ে টানাটানি। আর শোনা যাচ্ছে, খবরে যা দেখা যাচ্ছে যে আমাদের কলকাতা বা আমাদের ওয়েস্ট বেঙ্গলের ভেতরেও ধরা পড়েছে। কিন্তু তবে সচেতনতা এইটা বলছি, কিছু ছুটি টুটি সমস্ত ঘোষণা হয়েছে। আর আমরা যতটা নিজেরা সচেতন হব আর সকলকে সচেতন করার জন্য আপনাদের যে প্রচেষ্টা দেখছি, এটাতে ভীষণ অভিভূত হলাম।
କରୋନା ଦ୍ୱାରା ସାରା ବିଶ୍ୱ ଆତଙ୍କିତ ଏବଂ ଭାରତ ବର୍ଷ ମଧ୍ୟ ଏହାର ଶିକାର ହୋଇସାରିଲାଣି। ଆମର ଗତକାଲି କରୋନାର ଯେଉଁ ରୋଗୀ ଚିହ୍ନଟ ହୋଇସାରିଲାଣି ଆମର ଓଡ଼ିଶାରେ ମଧ୍ୟ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଇ ଯେଉଁ କରୋନାର ଯେଉଁ ଆତଙ୍କରୁ ନିଜକୁ ବଞ୍ଚେଇବା ପାଇଁ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ସରକାର, ଆମ ଯେଉଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସତ୍ତ୍ୱେ କେବଳ ଘୋଷଣା ଘୋଷଣାରେ ରହିଗଲା। ଯେଉଁ ସାଧାରଣ ଗାଁ ଗହଳିର ଯେଉଁ ସାଧାରଣ ନାଗରିକମାନଙ୍କୁ, ସାଧାରଣ ଲୋକଙ୍କୁ ଏହାର ସଚେତନତାର ଆବଶ୍ୟକତା ରହିଛି। ତେଣୁ ସରକାରୀ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା ନିହାତି ଦରକାର, ସେଟା ସରକାର ଭୁଲି ଯାଇଛନ୍ତି।
ଉଦୟପୁର ବେଳାଭୂମିକୁ ବୁଲିବାକୁ ଆସିଥିଲି, କିନ୍ତୁ ଯେଉଁ କରୋନା ଆଜି ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଓଡ଼ିଶାର ଏହି ପ୍ରଖ୍ୟାତ ପର୍ଯ୍ୟଟନସ୍ଥଳୀ ଉଦୟପୁର ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। କରୋନାର ଭୟ ଆଜି ଏ ବେଳାଭୂମିକୁ ଖାଁ ଖାଁ କରିଛି। ପର୍ଯ୍ୟଟକମାନେ ଆସୁନାହାନ୍ତି, ଫଳରେ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ବ୍ୟବସାୟିକ କ୍ଷତି ଲାଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ସଚେତନତା କରିବାର କାର୍ଯ୍ୟକ୍ରମ ରହିଛି, ଏଭଳି ଦେଖାଯାଉନାହିଁ। କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଏଠାର ପର୍ଯ୍ୟଟକମାନଙ୍କୁ ସଚେତନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ଓ ତାଳସାରୀ ଓ ବିଚିତ୍ରପୁର ସମୁଦ୍ର ବେଳାଭୂମିରେ କରୋନା ଭୟରେ ଏବେ ପ୍ରାୟ ପର୍ଯ୍ୟଟକ ଶୂନ ହୋଇଯାଇଛି। ପୂର୍ବରୁ ଜନଗହଳି ସାଙ୍ଗକୁ ଘୋଘା ଶବ୍ଦରେ ଫାଟି ପଡୁଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଏବେ କରୋନା ପାଇଁ ଜନଶୂନ୍ୟ ହୋଇପଡ଼ିଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।